ବାହାରୁ ଦିଶୁଛି ଉଇହୁଙ୍କା, ଭିତରେ ଅଛନ୍ତି 70 ବର୍ଷିୟା ବୃଦ୍ଧା। ଜୀବନର ଏହି ପରିଣତ ବୟସରେ ନା ଅଛି ପରିବାରର ସାହାରା, ନା ଅଛି ପ୍ରଶାସନର ନଜର। ଆପଣ ଦେଖୁଥିବା ଏହି ଉଇହୁଙ୍କା ପରି ଝୁମ୍ପୁଡ଼ି କୁଡ଼ିଆରେ ଜୀବନ କାଟୁଛନ୍ତି ଜଣେ 70 ବର୍ଷିୟା ବୃଦ୍ଧା। ମାସେ କି 2 ମାସ ନୁହେଁ, ପଶୁ ପକ୍ଷୀଙ୍କ ଘର ପରି ଦିଶୁଥିବା ଏହି 3 ଫୁଟିଆ ଝୁମ୍ପୁଡ଼ିରେ 8 ବର୍ଷ ଧରି ମୁଣ୍ଡ ଗୁଞ୍ଜିଛନ୍ତି ଏହି ଆଦିବାସୀ ମହିଳା। ପାଟଣାଗଡ଼ ବ୍ଲକଠାରୁ ମାତ୍ର 8 କିଲୋମିଟର ଦୂର ବାଲିପଟା ଗାଁରେ ଦେଖିବାକୁ ମିଳିଥିବା ଏ ଦୃଶ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାସନର ମାଳମାଳ ଯୋଜନା ଆଜି ଏହି ଉଇହୁଙ୍କା ତଳେ ଦବି ଯାଇଥିବା ମନେ ହେଉଛି। ଦୀର୍ଘ 8 ବର୍ଷ ଧରି ଏଠାରେ ଜୀବନ ଅତିବାହିତ କରୁଥିବା ବୃଦ୍ଧା ଜଣକ ହେଉଛନ୍ତି ଦୁଃଖ ଦେଇ ବିଶି। ପାଖରେ ଭାଇ, ପୁଅ, ବୋହୂ କେହି ନଥିବାରୁ ଏକାକୀ ଜୀବନ ବଞ୍ଚୁଛନ୍ତି ଏହି ବୃଦ୍ଧ ମହିଳା। ଝାଟି ମାଟିର ସେହି ଘରେ ସଳଖି ଠିଆ ହେବା କଷ୍ଟକର, ତଥାପି ସେହି ଘର ଭିତରେ ଦୁଃଖ କଷ୍ଟରେ ରନ୍ଧାବଢ଼ା କରି ବାର୍ଦ୍ଧକ୍ୟର ବଳକା ଜୀବନକୁ ଅତିବାହିତ କରୁଛନ୍ତି ଦୁଃଖ ଦେଇ। ଭିକ୍ଷାବୃତ୍ତି କରି ଜୀବନଯାପନ କରୁଥିବା ଏହି ବୃଦ୍ଧାଙ୍କୁ ସକାଳ ପାହିଲେ ଦେଖିବାକୁ ପାଉଛନ୍ତି ଗ୍ରାମବାସୀ। ଭିକ୍ଷା ମୁଠାଏ ଦେଇଦେଲେ ସତେ ବା ନିଜ କାମ ସାରି ଦେଉଛନ୍ତି ଲୋକେ। ଭୋଟ ପାଇଁ ଘର ଘର ବୁଲି ସରପଞ୍ଚ, ୱାର୍ଡ ମେମ୍ବର ଭୋଟ ଭିକ୍ଷା କରୁଥିବା ବେଳେ ସତେ ଯେମିତି ଏହି ଉଇହୁଙ୍କାକୁ ଦେଖି କାହାର ନଜର ନାହିଁ। ସମସ୍ତେ ହରାଇ ବସିଛନ୍ତି ମାନବିକତା। ଏହି ଅସହାୟଙ୍କ ପ୍ରତି କେବେ ଯେ କାହାର ନଜର ପଡ଼ିବ ଏବଂ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସବୁ ପ୍ରକାରର ସୁବିଧା ସୁଯୋଗ ସହ ବୃଦ୍ଧାଙ୍କୁ ଉଦ୍ଧାର କରି ବୃଦ୍ଧାଶ୍ରମକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ପାଟଣାଗଡ଼ ବିଡିଓ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଅନେକ ଯୋଜନା, କିନ୍ତୁ ବାସ୍ତବ ସ୍ଥିତି ଦେଖିଲେ ଯୋଜନାର ଲାଭ କୁଆଡ଼େ ଯାଉଛି ତାହା ଜଳ ଜଳ ଦିଶୁଛି। ଅପେକ୍ଷା ରହିଲା ବିଡିଓ ମହୋଦୟଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ଏବଂ ଏହି ବୃଦ୍ଧା ମହିଳାଙ୍କୁ କେବେ ସୁବିଧା ସହଯୋଗ ମିଳିପାରୁଛି।